ଶାନ୍ତି। ଆଜି 24/9/22ର ସାକାର ମହାବାକ୍ୟ। ମଧୁର ସନ୍ତାନଗଣ, ପ୍ରଥମ ନିଶ୍ଚୟ କର ଯେ ମୁଁ ଆତ୍ମା ଅଟେ। ପ୍ରବୃତ୍ତିରେ ରହି ମଧ୍ୟ ନିଜକୁ ଶିବବାବାଙ୍କର ସନ୍ତାନ ଏବଂ ପୌତ୍ର ଅର୍ଥାତ୍ ନାତି ମନେ କରି ଚାଲିବା, ଏହା ହିଁ ମେହନତର କାର୍ଯ୍ୟ ଅଟେ। ପ୍ରଶ୍ନ, ତୁମେ ପୁରୁଷାର୍ଥୀ ପିଲାମାନେ କେଉଁ ଏକ ଗୁହ୍ୟ ରହସ୍ୟକୁ ଭଲ ଭାବରେ ଜାଣିଛ? ଉତ୍ତର, ଆମେ ଜାଣିଛୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଷୋଳକଳା ସମ୍ପୂର୍ଣ୍ଣ କେହି ବି ହୋଇନାହାନ୍ତି। ସମସ୍ତେ ପୁରୁଷାର୍ଥ କରୁଛନ୍ତି। ମୁଁ ସମ୍ପୂର୍ଣ୍ଣ ହୋଇଗଲିଣି ଏକଥା କହିବାର ଶକ୍ତି କାହା ପାଖରେ ବି ନାହିଁ। କାହିଁକି ନା ଯଦି ସମ୍ପୂର୍ଣ୍ଣ ହୋଇଯିବ ତେବେ ଏହି ଶରୀରକୁ ଛାଡ଼ିଦେବ। ଯଦି ଶରୀର ଛାଡ଼ିଦେବ ତେବେ ସୂକ୍ଷ୍ମ ଲୋକରେ ବସିବାକୁ ପଡ଼ିବ। ବ୍ରହ୍ମଲୋକକୁ ତ କେହି ଯାଇପାରିବେ ନାହିଁ। କାହିଁକି ନା ଯେପର୍ଯ୍ୟନ୍ତ ବର ଅର୍ଥାତ୍ ବାବା ନ ଯାଇଛନ୍ତି ସେ ପର୍ଯ୍ୟନ୍ତ କନ୍ୟାମାନେ ଅର୍ଥାତ୍ ଆତ୍ମାମାନେ କିପରି ଯାଇପାରିବେ? ଏହା ମଧ୍ୟ ଗୁହ୍ୟ ରହସ୍ୟ ଅଟେ। ଗୀତ ମୁଖୁଡ଼ା ଦେଖିଲେ ପ୍ରାଣୀ ଦର୍ପଣ ମେ। ଓମ୍ ଶାନ୍ତି। ଶିବ ଭଗବାନ ଉବାଚ। ଏବେ ତ ପିଲାମାନେ ବୁଝିଗଲେଣି ଯେ ଏହାଙ୍କର ନାମ ତ ଶିବ ନୁହେଁ, ସିଏ ତ ହେଉଛନ୍ତି ନିରାକାର ଶିବ, ଯାହାଙ୍କ ପାଇଁ ଶିବ ଭଗବାନ ଉବାଚ କୁହାଯାଉଛି। ପିଲାମାନେ ଜାଣିଛନ୍ତି ଯେ ନିରାକାର ତ ଶିବ ବାବାଙ୍କୁ ହିଁ କୁହାଯାଉଛି, ଆଉ କୌଣସି ମନୁଷ୍ୟମାନଙ୍କ ପାଇଁ ଏକଥା କୁହାଯିବ ନାହିଁ। ନିରାକାର ପତିତ ପାବନ ଶିବ ବାବା ହିଁ ଜ୍ଞାନର ସାଗର ଅଟନ୍ତି। ସିଏ ଏହି ଶରୀରରେ ପ୍ରବେଶ କରି ବୁଝାଉଛନ୍ତି, ତାଙ୍କୁ ହିଁ ପରମପିତା ପରମାତ୍ମା ବୋଲି କହୁଛନ୍ତି। ତେଣୁ ପିତାଙ୍କୁ ଏବଂ ନିଜର ଆତ୍ମାକୁ ବୁଝିବାକୁ ହେବ। ମନୁଷ୍ୟମାନଙ୍କୁ ନିଜର ଆତ୍ମା ବିଷୟରେ ହିଁ ଜଣା ନାହିଁ ଯେ ଆତ୍ମା କେଉଁ ପ୍ରକାରର ଜିନିଷ ଅଟେ। ଇଂରାଜୀରେ କୁହାଯାଇଥାଏ ଯେ ଆତ୍ମା ଅନୁଭୂତି କର, ସେଲ୍ଫ ଅର୍ଥାତ୍ ଆତ୍ମା କ'ଣ ଜିନିଷ ଅଟେ। ଯଦିଓ କହୁଛନ୍ତି ଯେ ଭ୍ରୁକୁଟି ମଧ୍ୟରେ ତାରକା ରହିଛି, ବାସ୍ କେବଳ କଥାକୁ ମାତ୍ର କହିଦେଉଛନ୍ତି। ଆତ୍ମା ତାରକା ଅଟେ, ନିରାକାର ଅଟେ, ତେବେ ତାର ପିତା ମଧ୍ୟ ନିରାକାର ହୋଇଥିବେ। ଛୋଟ ବଡ଼ ତ ହୋଇପାରିବ ନାହିଁ। ଯେପରି ଆତ୍ମା ସେହିପରି ପରମାତ୍ମା ଅଟନ୍ତି, କିନ୍ତୁ ସିଏ ହେଉଛନ୍ତି ପରମ, ସବୁଠାରୁ ଉଚ୍ଚରୁ ଉଚ୍ଚ। ପ୍ରଥମେ ତ ଆତ୍ମାକୁ ଜାଣିବାକୁ ହେବ ଯେ ଆତ୍ମା କାହାର ସନ୍ତାନ ଅଟେ, ସିଏ କିପରି ପତିତରୁ ପାବନ ହେଉଛି, ସିଏ କିପରି ପୁନର୍ଜନ୍ମ ନେଉଛି, କିଛି ବି ଜାଣିନାହାନ୍ତି। ପ୍ରଥମେ ତ ଏହି ଜ୍ଞାନ ଜାଣିବା ଦରକାର ଯେ ଆତ୍ମା କ'ଣ ଜିନିଷ। ବାବା ହିଁ ଆସି ଆତ୍ମାମାନଙ୍କୁ କହୁଛନ୍ତି ଯେ ଆତ୍ମା ତାରକା ସଦୃଶ ଅତି ସୂକ୍ଷ୍ମ ଅଟେ, ଯାହାକୁ ଏହି ଆଖି ଦ୍ୱାରା ଦେଖାଯାଇ ପାରିବ ନାହିଁ। ଆତ୍ମାକୁ ଦେଖିବା ପାଇଁ ଦିବ୍ୟ ଦୃଷ୍ଟି ଦରକାର। ଯଦିଓ ଆତ୍ମାକୁ ଦେଖିବା ପାଇଁ ଡାକ୍ତରଖାନାମାନଙ୍କରେ କେତେ ମୁଣ୍ଡ ପିଟୁଛନ୍ତି, କିନ୍ତୁ ଆତ୍ମାକୁ ଦେଖିପାରିବେ ନାହିଁ, କାରଣ ଏହା ଅତି ସୂକ୍ଷ୍ମ। ପ୍ରଥମେ ତ ଏହି ନିଶ୍ଚୟ ହେବା ଦରକାର ଯେ ମୁଁ ଆତ୍ମା ଅତି ସୂକ୍ଷ୍ମ ଅଟେ। ବାବା ସେଇମାନଙ୍କୁ ହିଁ ବୁଝାଉଛନ୍ତି ଯେଉଁମାନଙ୍କର ଆତ୍ମାରେ 84 ଜନ୍ମର ଅଭିନୟ ନିର୍ଦ୍ଧାରିତ ହୋଇ ରହିଛି। ପରମାତ୍ମା ନିଜେ ହିଁ ଅନୁଭୂତି କରାଉଛନ୍ତି। ଏହା କ'ଣ ଆତ୍ମା କରାଇପାରିବ କି? ପରମାତ୍ମା ନିଜେ ଅନୁଭୂତି କରାଉଛନ୍ତି ଯେ ମୁଁ ତୁମର ପିତା ଅତି ସୂକ୍ଷ୍ମ ଅଟେ। ଡ୍ରାମାରେ ସମସ୍ତ ଅଭିନୟ ନିର୍ଦ୍ଧାରିତ ହୋଇ ରହିଛି। ଏହାଙ୍କର ଅଭିନୟରେ କୌଣସି ବି ପରିବର୍ତ୍ତନ ହୋଇପାରିବ ନାହିଁ। ବାବା କହୁଛନ୍ତି, ମୁଁ କାହାର ରୋଗ ଆଦି ଠିକ୍ କରିବାକୁ ଆସୁନାହିଁ। ଏହି ଶାରୀରିକ ରୋଗ ଆଦି ତ ନିଜ ନିଜର କର୍ମଭୋଗ ଅଟେ। ତୁମେ ତ ମୋତେ କହୁଛ ଯେ ହେ ପତିତ ପାବନ ଜ୍ଞାନର ସାଗର, ଆସ ଆମକୁ ପବିତ୍ର କର, ରାଜଯୋଗ ଶିଖାଅ। ପରମାତ୍ମାକୁ ହିଁ ସମସ୍ତେ ଡାକୁଛନ୍ତି। ପୁଣି ମଝିରେ ଶ୍ରୀକୃଷ୍ଣ କେଉଁଠାରୁ ଆସିଲେ? କୃଷ୍ଣକୁ କ'ଣ ସମସ୍ତେ ଈଶ୍ୱର ପିତା ବୋଲି କହିବେ କି? ସବୁ ଆତ୍ମାଙ୍କର ପିତା ନିରାକାର ଅଟନ୍ତି। ସିଏ ହେଲେ ଦୁଃଖହର୍ତ୍ତା, ସୁଖକର୍ତ୍ତା। ସିଏ କିପରି ଆସିଲେ, କିପରି ଅଭିନୟ କଲେ, ଏ କଥାକୁ କେହି କିଛି ଜାଣିନାହାନ୍ତି। କାରଣ ଏହାର ବର୍ଣ୍ଣନା ଶାସ୍ତ୍ର ଆଦିରେ ତ ନାହିଁ। ଗୀତା ହେଉଛି ସର୍ବଶାସ୍ତ୍ରମୟୀ ଶିରୋମଣି, ଯେଉଁ ଗୀତା ଦ୍ୱାରା ହିଁ ସତ୍ୟଯୁଗ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା ହୋଇଥିଲା। ପରେ ପିଲାମାନେ ଆସିଲେ। କେଉଁଟି ମୁଖ୍ୟ ଧର୍ମଶାସ୍ତ୍ର ଅଟେ ତା ଉପରେ ବାବା ବୁଝାଉଛନ୍ତି। ମୁଖ୍ୟ ହେଉଛି ଗୀତା, ଯାହାଦ୍ୱାରା ବ୍ରାହ୍ମଣ ସୂର୍ଯ୍ୟବଂଶ ଚନ୍ଦ୍ରବଂଶ ଧର୍ମର ସ୍ଥାପନା ହୋଇଥିଲା। ସଙ୍ଗମ ଯୁଗରେ ବ୍ରାହ୍ମଣ ଧର୍ମର ସ୍ଥାପନା ହୋଇଥିଲା। ତୁମେ ଜାଣିଛ ଯେ ବାବା ଆମକୁ ଜ୍ଞାନ ଶୁଣାଉଛନ୍ତି, ଯାହାଦ୍ୱାରା ଆମେ ଶୂଦ୍ରରୁ ବ୍ରାହ୍ମଣ ହେଉଛୁ, ପୁଣି ଆମେ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ହେବୁ। ଏହି କଥାକୁ ତ ପକ୍କା ମନେ ରଖିବାକୁ ହେବ। ପରମପିତା ପରମାତ୍ମା ବ୍ରାହ୍ମଣ ଦେବତା କ୍ଷତ୍ରିୟ ଧର୍ମର ସ୍ଥାପନା କରିଥିଲେ। ବାବା ଆତ୍ମା ଉପରେ ମଧ୍ୟ ବୁଝାଇଛନ୍ତି। କେହି କେହି ତ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇବାରେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଆରେ ତୁମେମାନେ ତ ଆତ୍ମା ଅଟ ନା, ତୁମର ପିତା ଶିବ।
ଯେପରି ଆତ୍ମା କର୍ମେନ୍ଦ୍ରିୟ ବିନା କିଛି କରିପାରିବ ନାହିଁ, ସେହିପରି ନିରାକାର ବାବାଙ୍କୁ ମଧ୍ୟ ତ କର୍ମେନ୍ଦ୍ରିୟ ଦରକାର ନା। ତେଣୁ ସିଏ ଏହାଙ୍କର ଶରୀରରେ ଆସି ବୁଝାଉଛନ୍ତି ଆତ୍ମାର ରୂପ କ'ଣ, ପରମାତ୍ମାଙ୍କର ରୂପ କ'ଣ। ଏମିତି ତ କହିଦେଉଛନ୍ତି ଯେ ପରମାତ୍ମାଙ୍କର ରୂପ ବିନ୍ଦୁ ଅଟେ। ସେଥିପାଇଁ କିପରି ଅବିନାଶୀ ଅଭିନୟ ନିର୍ଦ୍ଧାରିତ ହୋଇ ରହିଛି, ଯାହାକି କେବେ ଶେଷ ହେବ ନାହିଁ, ଏକଥା କେହି ଜାଣିନାହାନ୍ତି। ଏଭଳି ଅନାଦି ପରମ୍ପରା ଚାଲି ଆସିଛି, ଯାହାର କେବେ ଶେଷ ହେଉନାହିଁ। ପୁରୁଣା ଦୁନିଆ ଶେଷ ହେଲେ ନୂଆ ଦୁନିଆ ଆରମ୍ଭ ହେବ। ବାବା ହିଁ ଆସି ପତିତ ଦୁନିଆକୁ ପାବନ କରୁଛନ୍ତି। ବାବା ବୁଝାଉଛନ୍ତି ମୁଖ୍ୟ ଧର୍ମଶାସ୍ତ୍ର ହେଉଛି ଚାରୋଟି, ଯେଉଁଥିରେ ଚାରୋଟି ଧର୍ମର ସ୍ଥାପନା ହୋଇଥାଏ। ପ୍ରଥମେ ହେଲା ଗୀତା, ପୁଣି ଇସଲାମୀ ଧର୍ମର ଶାସ୍ତ୍ର, ବୌଦ୍ଧ ଧର୍ମର ଶାସ୍ତ୍ର, ଖ୍ରୀଷ୍ଟିଆନ ଧର୍ମର, ଏହିପରି ପୁଣି ବୃଦ୍ଧି ହୋଇଥାଏ। ତେବେ ଏମାନେ ସବୁ ଗୀତାର ପୁଅ ଝିଅ ହୋଇଗଲେ। ସେଥିପାଇଁ ଗାୟନ କରାଯାଏ ଯେ ଶ୍ରୀମଦ୍ ଭାଗବତ ଗୀତା, ଯାହାକି ବାବା ଗାୟନ କରିଥିଲେ। ବାବା ବୁଝାଉଛନ୍ତି ନା ମୁଁ ମନୁଷ୍ୟ ଅଟେ ନା ଦେବତା, ମୁଁ ତ ଉଚ୍ଚରୁ ଉଚ୍ଚ ନିରାକାର ପରମାତ୍ମା ଅଟେ। ମୁଁ କଳ୍ପ କଳ୍ପ ଏହି ସାଧାରଣ ଶରୀରରେ ପ୍ରବେଶ କରି ତୁମମାନଙ୍କୁ ପାଠ ପଢ଼ାଉଛି। ତୁମେମାନେ ଜାଣିଛ ଯେ ଏବେ ଆମେ ବାସ୍ତବରେ ବ୍ରାହ୍ମଣ ହୋଇଛୁ, ପୁଣି ଦେବତା ହେବୁ। ଏହିପରି ବୃଦ୍ଧି ହୋଇ ଚାଲେ। ହଁ, କୌଣସି ବିକେ ହେବା ମାଉସୀ ଘର କଥା ନୁହେଁ। ବାବା ବୁଝାଉଛନ୍ତି ଯେ ଗୃହସ୍ଥ ବ୍ୟବହାରରେ ରହି ମଧ୍ୟ ନିଜକୁ ଶିବବାବାଙ୍କର ସନ୍ତାନ ମନେକର। ତୁମେ ଶିବବାବାଙ୍କର ସନ୍ତାନ ଏବଂ ନାତି ନାତୁଣୀ ମଧ୍ୟ ଅଟ। ଅଜ୍ଞାନ କାଳରେ କେବେ ବି ଏକଥା କହିବେ ନାହିଁ ଯେ ମୁଁ ଜେଜେବାପାଙ୍କର ନାତି ମଧ୍ୟ ଅଟେ ତ ସନ୍ତାନ ମଧ୍ୟ ଅଟେ। ତୁମେମାନେ ଜେଜେବାପାଙ୍କର ନାତି ନାତୁଣୀ ଅଟ, ଅର୍ଥାତ ଶିବବଂଶୀ ଅଟ। ପୁଣି ଶିବବାବା ତୁମକୁ ପୋଷ୍ୟ କରି ବିକେ କରାଉଛନ୍ତି। ତେଣୁ ସିଏ ନିରାକାର, ଇଏ ସାକାର ହୋଇଗଲେ। ନିରାକାର ବାବାଙ୍କର ତୁମେ ସନ୍ତାନ ଅଟ। ପୁଣି ଏକଥା ମଧ୍ୟ କହୁଛନ୍ତି ଯେ ବ୍ରହ୍ମାଙ୍କ ଦ୍ୱାରା ମୁଁ ତୁମକୁ ପୋଷ୍ୟ କରୁଛି। ତେବେ ବ୍ରହ୍ମାଙ୍କର ସନ୍ତାନ ହେବା କାରଣରୁ ତୁମେ ମୋର ନାତି ନାତୁଣୀ ଅଟ। ତୁମକୁ ଶିବବାବାଙ୍କ ଠାରୁ ବର୍ଷା ମିଳୁଅଛି। ବାକି ଧର୍ମଶାସ୍ତ୍ର ତାକୁ କୁହାଯାଏ ଯାହାଦ୍ୱାରା ଧର୍ମ ସ୍ଥାପନ ହୋଇଥାଏ। ବେଦ ଦ୍ୱାରା କୌଣସି ଧର୍ମ ସ୍ଥାପନା ହୋଇଛି? କିଛି ବି ନୁହେଁ। ମହାଭାରତ ମଧ୍ୟ ଧର୍ମଶାସ୍ତ୍ର ନୁହେଁ, ବାଇବେଲ ଧର୍ମଶାସ୍ତ୍ର ଅଟେ। ଗୀତା ଦ୍ୱାରା ତ ଦେବତା ଧର୍ମର ସ୍ଥାପନା ହୋଇଥିଲା। ବାକି ଭାଗବତ ରାମାୟଣର ତ ମନଗଢ଼ା କଥାମାନ ଲେଖିଦେଇଛନ୍ତି, ତାହା ତ କୌଣସି ଧର୍ମଶାସ୍ତ୍ର ନୁହେଁ। ମୂଳ କଥା ହେଉଛି ଆତ୍ମାକୁ ଜାଣିବା। ସେମାନେ କହୁଛନ୍ତି ଆତ୍ମା ନିର୍ଲେପ। ତେବେ ଏକଥା ଓଲଟା ହୋଇଗଲା ନା? ବାସ୍ତବରେ ଆତ୍ମା ହିଁ ଶରୀର ଦ୍ୱାରା ଖାଇଥାଏ, ବାସନା ନେଇଥାଏ, ଦୁଃଖ ସୁଖ ଆତ୍ମା ହିଁ ଅନୁଭବ କରିଥାଏ ନା। ସେଥିପାଇଁ ମହାନ ଆତ୍ମା ପାପ ଆତ୍ମା କୁହାଯାଇଥାଏ। ପୁଣି ବି ଆତ୍ମା ହିଁ ପରମାତ୍ମା କହିଦେଇଛନ୍ତି। ତେବେ ଏହା ଭୁଲ ହୋଇଗଲା ନା? ପ୍ରତିଦିନ ସେଣ୍ଟରକୁ ଆସୁଥିବା କେତେକ ପିଲାଙ୍କୁ ମଧ୍ୟ ଏକଥା ଜଣା ନାହିଁ ଯେ ଆତ୍ମା କ'ଣ। ତୁମେ ନିଜେ କହୁଛ ଯେ ଆତ୍ମା ତାରା ସଦୃଶ, କିନ୍ତୁ ଏଥିରେ ହିଁ ସମସ୍ତ ଅଭିନୟ ଭରି ହୋଇ ରହିଛି। ଆତ୍ମା ଅତି ସୂକ୍ଷ୍ମ ଅଟେ। ଆତ୍ମାକୁ କେବେ ଏଇ ଆଖିରେ ଦେଖିପାରିବ ନାହିଁ। ହଁ, ବାବା ଦିବ୍ୟ ଦୃଷ୍ଟି ଦ୍ୱାରା ସାକ୍ଷାତକାର କରାଇପାରିବେ। ସାକ୍ଷାତକାର କରିବା ପରେ ତାହା ପୁଣି ଗୁପ୍ତ ହୋଇଯିବ। ତଥାପି ବୁଦ୍ଧି ଦ୍ୱାରା ନିଶ୍ଚୟ ତ କରିବାକୁ ପଡ଼ିବ ଯେ ଆତ୍ମା ଅତି ସୂକ୍ଷ୍ମ ଅଟେ। ଯେପରି ବିବେକାନନ୍ଦଙ୍କର ଉଦାହରଣ ଶୁଣାଇଥାନ୍ତି ଯେ ତାଙ୍କୁ ଜ୍ୟୋତିର ସାକ୍ଷାତକାର ହୋଇଥିଲା। ଦେଖିଲେ ଯେ ଜ୍ୟୋତି ତାଙ୍କ ଭିତରୁ ବାହାରି ମୋ ଭିତରେ ସମାହିତ ହୋଇଗଲା। କିନ୍ତୁ ଏହା ତ କେବଳ ସାକ୍ଷାତକାର ହେଲା, ବାକି ସମାହିତ କରିବାର ତ କୌଣସି କଥା ହିଁ ନାହିଁ। ଯଦିଓ ଆତ୍ମାର ସାକ୍ଷାତକାର ହୋଇଗଲା, ତେବେ କ'ଣ ହେଲା? ତୁମେମାନେ ତ ଆତ୍ମା ଅଟ। କେତେ ଫାଲତୁ ମହିମା ଲେଖିଦେଇଛନ୍ତି। ସାକ୍ଷାତକାର ହେଲା, ତାହାଦ୍ୱାରା ପ୍ରାପ୍ତି କ'ଣ ହେଲା? କିଛି ବି ନୁହେଁ। ଯଦି ତୁମକୁ ଚତୁର୍ଭୁଜର ସାକ୍ଷାତକାର ହେଲା, ତେବେ କ'ଣ ତୁମେ ଲକ୍ଷ୍ମୀନାରାୟଣ ହୋଇଯିବ କି? କିଛି ବି ନୁହେଁ। କେବଳ ଲକ୍ଷ୍ୟ ଉଦ୍ଦେଶ୍ୟରେ ହିଁ ସାକ୍ଷାତକାର ହେଲା। ବାବାଙ୍କର ମଧ୍ୟ କ'ଣ ସାକ୍ଷାତକାର ହେବ? ଯେପରି ଆତ୍ମା ତାରା ସଦୃଶ ଅଟେ, ସେହିପରି ବାବା ମଧ୍ୟ ତାରା ସଦୃଶ ଅଟନ୍ତି। ଶାସ୍ତ୍ରରେ ମଧ୍ୟ ଦେଖାଇଛନ୍ତି, ଅର୍ଜୁନ କହିଲେ ଯେ ହଜାର ହଜାର ସୂର୍ଯ୍ୟଠାରୁ ଅଧିକ ତେଜିଆନ ଅଟନ୍ତି, ମୁଁ ସହନ କରିପାରୁନାହିଁ, ବାସ୍ ଏହାକୁ ବନ୍ଦ କର, ବନ୍ଦ କର। ବାସ୍ତବରେ ଏପରି କିଛି ବି ନାହିଁ। ଆଗରୁ ତ ଅନେକଙ୍କୁ ସାକ୍ଷାତକାର ହେଉଥିଲା, ଯାହା ଶୁଣୁଥିଲେ ସେହି ଅନୁସାରେ ସାକ୍ଷାତକାର ହୋଇଯାଉଥିଲା। ଭାବୁଥିଲେ ଯେ ଆମର ମନୋକାମନା ପୂର୍ଣ୍ଣ ହେଲା, କିନ୍ତୁ ଏହାଦ୍ୱାରା ତ କିଛି ବି ଲାଭ ନାହିଁ। ବାବା କହୁଛନ୍ତି ମୁଁ ରାଜଯୋଗ ଶିଖାଇ ପତିତରୁ ପାବନ କରିବାକୁ ଆସିଛି। ଏପରି ନୁହେଁ ଯେ ମୁର୍ଦାରୁ ଜୀବନ କରିଦେବି। ଯଦି ରୋଗ ଅଛି ତେବେ ଡାକ୍ତରଙ୍କ ପାଖକୁ ଯାଅ। ମୁଁ ତ ଆତ୍ମାକୁ ପବିତ୍ର କରିବାକୁ ଆସିଛି। ତୁମେମାନେ ପବିତ୍ର ହୁଅ, ତେବେ ପବିତ୍ର ଦୁନିଆକୁ ଚାଲିଯିବ। ନିଶ୍ଚିତ ପତିତ ଦୁନିଆର ବିନାଶ ହେବ, ତେବେ ତ ପବିତ୍ର ଦୁନିଆରେ ସ୍ଥାପନା ହେବ।
ମହାଭାରତ ଲଢ଼େଇ ପରେ କ'ଣ ହେଲା? ଏହାର ଫଳାଫଳ କିଛି ବି ଦେଖାଯାଉ ନାହିଁ। ତୁମ ପିଲାମାନଙ୍କୁ ବାବା ଏବେ ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ ବୁଝାଉଛନ୍ତି। ଯେଉଁ ଜ୍ଞାନ କାହା ବୁଦ୍ଧିରେ ନାହିଁ, ଆତ୍ମାର ହିଁ ଜ୍ଞାନ ନାହିଁ। ବାବାଙ୍କୁ ଆସି ପଚାରୁଛନ୍ତି ଯେ ଆତ୍ମା କ'ଣ, ବାବାଙ୍କୁ କିପରି ସ୍ମରଣ କରିବୁ? ବାବା ଆଶ୍ଚର୍ଯ୍ୟ ହେଉଛନ୍ତି। ସେବାଧାରୀ ପିଲାମାନଙ୍କଠାରେ ମଧ୍ୟ ଆତ୍ମା ଏବଂ ପରମାତ୍ମାଙ୍କର ଜ୍ଞାନ ନାହିଁ, ତେବେ ଅନ୍ୟମାନଙ୍କୁ କ'ଣ ଶୁଣାଉଥିବେ? ହଁ, ମୁରଲୀ ଶୁଣାଉଛନ୍ତି। ନିମିତ୍ତ ଟିଚର ମଧ୍ୟ କ୍ରମାନୁସାରେ ଅଛନ୍ତି। ସେଥିପାଇଁ ମୁଖ୍ୟ ବ୍ରାହ୍ମଣୀମାନଙ୍କୁ ନିର୍ଦ୍ଧାରିତ କରାଯାଇଥାଏ ଯେ କ୍ଲାସରେ ଚକ୍କର ଲଗାଅ, ଜଣ ଜଣକୁ ପଚାର ଯେ ଆତ୍ମାର ରୂପ କ'ଣ, ପରମାତ୍ମାଙ୍କର ରୂପ କ'ଣ। ତଦାରଖ କରିବା ଦରକାର। ଯେପର୍ଯ୍ୟନ୍ତ ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ନ ମନେ ପକାଇଛ, ସେ ପର୍ଯ୍ୟନ୍ତ ବିକର୍ମ ବିନାଶ ହୋଇପାରିବ ନାହିଁ। ମନୁଷ୍ୟମାନେ ବିଲକୁଲ ପଥର ବୁଦ୍ଧି ହୋଇଯାଇଛନ୍ତି। ସେମାନଙ୍କୁ ପାରସ ବୁଦ୍ଧି କରିବାରେ ମେହନତ ଲାଗିଥାଏ। ଦିଲୱାଲା ମନ୍ଦିରରେ ଦେଖ, ଆଦିଦେବଙ୍କର କଳାଚିତ୍ର ରହିଛି, ପୁଣି ଉପରେ ସ୍ୱର୍ଗର ଦୃଶ୍ୟ ଆଙ୍କିଛନ୍ତି। ଯେଉଁମାନେ ମନ୍ଦିର ତିଆରି କରୁଛନ୍ତି ସେମାନେ ତ କୋଟିପତି, କିନ୍ତୁ କିଛି ବି ଜାଣିନାହାନ୍ତି। ମହାବୀର କହୁଛନ୍ତି, କିନ୍ତୁ ଅର୍ଥ କିଛି ବୁଝିନାହାନ୍ତି। ଜଗଦମ୍ବା ମହାରାଣୀ ହେଉଛନ୍ତି ନା, ଆଦିଦେବଙ୍କର କନ୍ୟା ସରସ୍ୱତୀ ଅଟନ୍ତି। ଅନେକ ମନ୍ଦିର ତିଆରି କରିଛନ୍ତି, କିନ୍ତୁ ଯେଉଁମାନେ ନିମିତ୍ତ ସେମାନେ ନିଜେ ମଧ୍ୟ ଏକଥା ଜାଣିନାହାନ୍ତି। ପୂଜାରୀମାନେ ମଧ୍ୟ କହିବେ ଯେ ମୁଁ ତ ଦାୟିତ୍ୱ ନେଇଛି, ଅମୁକ ମନ୍ଦିର ତିଆରି କରିଛି, ମୁଁ କ'ଣ ଜାଣେ? ଲୋକମାନେ ଆସୁଛନ୍ତି, ମୁଣ୍ଡିଆ ମାରି ଚାଲିଯାଉଛନ୍ତି। ଏବେ ତୁମକୁ କେତେ ଜ୍ଞାନର ପ୍ରକାଶ ମିଳୁଛି। ଏହା ହେଉଛି ମନୁଷ୍ୟରୁ ଦେବତା ହେବାର ପାଠପଢ଼ା। ମନୁଷ୍ୟ ଗୀତା ଭବନ ତିଆରି କରୁଛନ୍ତି, କିନ୍ତୁ ଗୀତା କିଏ ରଚନା କରିଥିଲେ ଏକଥା କାହାକୁ ଜଣା ନାହିଁ। ବଡ଼ ବଡ଼ କୋଟିପତି ବଡ଼ ବଡ଼ ମନ୍ଦିର ତିଆରି କରୁଛନ୍ତି, କିନ୍ତୁ କିଛି ବି ଜାଣିନାହାନ୍ତି। ବାବା ଆସି ଡ୍ରାମାର ସମସ୍ତ ରହସ୍ୟକୁ ବୁଝାଉଛନ୍ତି। ଆଚ୍ଛା, ଯଦି ଆଉ କିଛି ବୁଝି ନ ପାରୁଛ ତେବେ କେବଳ ଶିବ ବାବାଙ୍କୁ ମନେ ପକାଅ। ଏହା ମଧ୍ୟ ବହୁତ ଭଲ କଥା। ବାବାଙ୍କୁ ମନେ ପକାଇଥାନ୍ତି ନା। ଶିବ ବାବା ହେଉଛନ୍ତି ଆତ୍ମାମାନଙ୍କର ପିତା। ମୃତ୍ୟୁ ସମୟରେ ଶିବ ବାବାଙ୍କ ବ୍ୟତୀତ ଆଉ କିଛି ବି ମନେ ନ ପଡ଼ୁ, ତେବେ ବି ତୁମେ ସ୍ୱର୍ଗକୁ ଚାଲିଯିବ। ଏହା କୌଣସି କମ୍ କଥା ନୁହେଁ। ପ୍ରଥମେ ପ୍ରଥମେ ତ ନିଜକୁ ଆତ୍ମନିଶ୍ଚୟ କରିବାକୁ ହେବ। ସିଏ ହେଉଛନ୍ତି ପରମପିତା ପରମାତ୍ମା। ତାଙ୍କର ନାମ ଶିବ। ଆତ୍ମାର ରୂପ ବିନ୍ଦୁ, ପରମାତ୍ମା ମଧ୍ୟ ବିନ୍ଦୁ ଅଟନ୍ତି। ଯେପରି ଆତ୍ମାରେ 84 ଜନ୍ମର ଅଭିନୟ ରହିଛି, ପତିତମାନଙ୍କୁ ପାବନ କରିବାରେ ପରମାତ୍ମାଙ୍କର ମଧ୍ୟ ଅଭିନୟ ରହିଛି। ଭକ୍ତିରେ ମୁଁ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରିଥାଏ। ଦିବ୍ୟ ଦୃଷ୍ଟିରେ ଚାବି ବାବାଙ୍କର ହାତରେ ଅଛି। ଏହି ପାର୍ଟ ମଧ୍ୟ ଡ୍ରାମାରେ ରହିଛି। ନବଧା ଭକ୍ତିରେ ସାକ୍ଷାତକାର ନିଶ୍ଚିତ ହୋଇଥାଏ। ଅଶୁଦ୍ଧ କାମନା ଗୁଡ଼ିକ ରାବଣ ପୂରା କରିଥାଏ। ଯେଉଁମାନେ ତନ୍ତ୍ରମନ୍ତ୍ର ଆଦି ଶିଖୁଛନ୍ତି ତାହା ମୋର କାମ ନୁହେଁ। ଯାହାଦ୍ୱାରା ମନୁଷ୍ୟ କାହାକୁ ଦୁଃଖ ଦେଇଥାନ୍ତି, ସେହି କାମନା ହିଁ ପୂରା କରୁନାହିଁ। ବର୍ତ୍ତମାନ ସମସ୍ତେ ପୁରୁଷାର୍ଥୀ ଅଟନ୍ତି। ଷୋଳକଳା କେହି ବି ହୋଇନାହାନ୍ତି। ବିନାଶ ହେବା ପର୍ଯ୍ୟନ୍ତ ପୁରୁଷାର୍ଥ ଚାଲିବ। କାହାର ବି ଶକ୍ତି ନାହିଁ ଯିଏ କହିବେ ଯେ ମୁଁ ଷୋଳକଳା ସମ୍ପୂର୍ଣ୍ଣ ହୋଇଯାଇଛି। ହୋଇପାରିବେ ହିଁ ନାହିଁ। ସେହି ଅବସ୍ଥା ଅନ୍ତିମ ସମୟରେ ହେବ। ଯଦିଓ କେହି ରାତିଦିନ ବସି ଯୋଗ କରିବେ, କିନ୍ତୁ ହୋଇପାରିବେ ନାହିଁ। ଏହି ସମୟରେ କେହି କର୍ମାତୀତ ହୋଇଗଲେ ଶରୀର ଛାଡ଼ିବାକୁ ପଡ଼ିବ। ସୂକ୍ଷ୍ମ ଲୋକରେ ଯାଇ ବସିବାକୁ ପଡ଼ିବ। ବ୍ରହ୍ମଲୋକକୁ ତ କେହି ଯାଇପାରିବେ ନାହିଁ। ପ୍ରଥମେ ବର ଅର୍ଥାତ୍ ବାବା ଯିବେ, ତେବେ ଯାଇ ତ କନ୍ୟା ଅର୍ଥାତ୍ ଆତ୍ମାମାନେ ଯିବେ। ତାଙ୍କ ପୂର୍ବରୁ କିପରି ଯାଇପାରିବେ? ଏଥିରେ କେତେ ତୀକ୍ଷ୍ଣ ବୁଦ୍ଧିମାନ ହେବା ଦରକାର। ଆଚ୍ଛା, ମିଠା ମିଠା ସିକିଲେଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପ ଦାଦାଙ୍କୁ ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ନମସ୍ତେ, ନମସ୍ତେ, ନମସ୍ତେ। ମୁଖ୍ୟ ସାର 1 ନମ୍ବର, ସାକ୍ଷାତକାର ଆଦିର ଆଶା ନ ରଖି ନିଶ୍ଚୟ ବୁଦ୍ଧି ହୋଇ ପୁରୁଷାର୍ଥ କରିବାକୁ ହେବ। ପ୍ରଥମେ ପ୍ରଥମେ ଏହି ନିଶ୍ଚୟ କରିବାକୁ ହେବ ଯେ ମୁଁ ଅତି ସୂକ୍ଷ୍ମ ଆତ୍ମା ଅଟେ। 2 ନମ୍ବର, ରୋଗ ବେମାରୀ ସମୟରେ ବାବାଙ୍କର ସ୍ମୃତିରେ ରହିବାକୁ ହେବ। ଏହା ମଧ୍ୟ କର୍ମଭୋଗ ଅଟେ। ଯୋଗବଳ ଦ୍ୱାରା ହିଁ ଆତ୍ମା ପବିତ୍ର ହେବ। ପବିତ୍ର ହୋଇ ପବିତ୍ର ଦୁନିଆକୁ ଯିବାକୁ ହେବ। ଆଜିର ବରଦାନ, ଜ୍ଞାନ ଏବଂ ଯୋଗର ବଳ ଦ୍ୱାରା ମାୟାର ଶକ୍ତି ଉପରେ ବିଜୟ ପ୍ରାପ୍ତ କରୁଥିବା ମାୟା ଜିତ ଜଗତ ଜିତ ହୁଅ। ଦୁନିଆରେ ବିଜ୍ଞାନର ମଧ୍ୟ ବଳ ରହିଛି, ରାଜ୍ୟସତ୍ତାର ମଧ୍ୟ ବଳ ରହିଛି ଏବଂ ଭକ୍ତିର ମଧ୍ୟ ବଳ ରହିଛି। କିନ୍ତୁ ତୁମମାନଙ୍କ ନିକଟରେ ଜ୍ଞାନ ଏବଂ ଯୋଗର ବଳ ଅଛି। ଏହା ହେଉଛି ସର୍ବଶ୍ରେଷ୍ଠ ବଳ।
ଏହି ଯୋଗବଳ ମାୟା ଉପରେ ସବୁବେଳେ ପାଇଁ ବିଜୟୀ କରିଦେଇଥାଏ। ଏହି ବଳ ନିକଟରେ ମାୟାର ଶକ୍ତି କିଛି ବି ନୁହେଁ। ମାୟାଜିତ ଆତ୍ମାମାନେ କେବେ ସ୍ୱପ୍ନରେ ମଧ୍ୟ ପରାଜୟ ସ୍ୱୀକାର କରିପାରିବେ ନାହିଁ। ସେମାନଙ୍କର ସ୍ୱପ୍ନ ମଧ୍ୟ ଶକ୍ତିଶାଳୀ ହୋଇଥିବ। ତେଣୁ ସର୍ବଦା ଏହି ସ୍ମୃତି ରହୁ ଯେ ଆମେ ଯୋଗବଳରେ ସମ୍ପନ୍ନ ଆତ୍ମାମାନେ ସର୍ବଦା ବିଜୟୀ ଅଟୁ ଏବଂ ବିଜୟୀ ହୋଇ ରହିବୁ। ସ୍ଲୋଗାନ: କର୍ମ କରୁଥିଲେ ମଧ୍ୟ କର୍ମର ବନ୍ଧନରୁ ମୁକ୍ତ ରହିବା ହିଁ ଫରିସ୍ତା ହେବା। ଓମ୍ ଶାନ୍ତି।